ତାଙ୍କ ଜ୍ୱାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବ। ଆଉ ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ସବୁ କ'ଣ କରିବେ ଆଁ?
ହେ, ସେ ଫାଲତୁ କଥାବାର୍ତ୍ତା କରନି। ଏଇଟା ମୋର ଗୋଟେ ଡ୍ରିମ୍ ଯେ ମୁଁ ଯାହାକୁ ବାହା ହେବି ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବ।
ଆରେ, ସେଇଟା ତମ ଡ୍ରିମ୍ ମାମା, ହେଲେ ମୋ ଡ୍ରିମ୍ କି ମୁଁ ଗୋଟେ ବିଜନେସ୍ ମ୍ୟାନ୍ ହେବି।
ତମେ ଯାହା କରୁଛ କର, ମୁଁ ତମ ସାଙ୍ଗରେ ଆଉ ରହିପାରିବିନି।
ପ୍ଲାନିଂ କରିକି ଆସିଥିଲ ବୋଧେ ମୋଠୁ ଦୂରେଇ ଯିବା ପାଇଁ। ଦେଖ ମାମା, ତମକୁ ପାଇବା ପାଇଁ ତ ମୁଁ ସିକ୍ୟୁରିଟି ଜବ୍ କରିବା ପାଇଁ ବି ରାଜି ଅଛି। ହେଲେ ତମେ ଜାଣିଛ, 2 ବର୍ଷ କ'ଣ, 4 ବର୍ଷରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବିନି। ତଥାପି ମୁଁ ଚେଷ୍ଟା କରୁଛି।
ମୋ ଉପରେ ଆଉ ଏତେ ଦୟା କରନି। ଏବେ ତମେ ଗଭର୍ଣ୍ଣମେଣ୍ଟ ଜବ୍ଟା ପାଇଗଲେ ବି ମୁଁ ତମକୁ ଆଉ ବାହା ହେବିନି, ହେଲା?
ଦୂରେଇ ଯିବାର ଥିଲା ଯଦି ଏତେ ବାହାନା କରିବାରେ କ'ଣ ଥିଲା? ସିଧା ସିଧା କହିଦେଇଥାନ୍ତ।
ସିଧା ସିଧା କହୁଛି ପା, ଭୁଲି ଯାଅ ମତେ। ମୁଁ ତମ ସାଙ୍ଗରେ ରହିବିନି କି ରହିବା ପାଇଁ ଚାହୁଁନି।